ବର୍ଷ ଥିଲା 2006, ତାରିଖ ଜାନୁଆରୀ 2। ପୋଲିସ ଗୁଳିରେ ଥରି ଉଠିଥିଲା ଯାଜପୁରର କଳିଙ୍ଗନଗର। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ନେଇ ମୁହାଁମୁହିଁ ହୋଇଥିଲେ ସ୍ଥାନୀୟ ଆଦିବାସୀ ଓ ପୋଲିସ। ଏକ ପ୍ରକାର କୁରୁକ୍ଷେତ୍ର ପାଲଟି ଯାଇଥିଲା କଳିଙ୍ଗନଗର। ପୋଲିସ ଗୁଳିରେ ଟଳି ପଡ଼ିଥିଲେ 14 ଜଣ ନିରୀହ ଆଦିବାସୀ। ସେପଟେ ଆଦିବାସୀଙ୍କ ତୀର ମାଡ଼ରେ ମଧ୍ୟ ଜଣେ ପୋଲିସ କର୍ମୀଙ୍କ ଜୀବନ ଚାଲିଯାଇଥିଲା। ସେତେବେଳେ ମୃତକଙ୍କ ପାପୁଲି କଟା ପ୍ରସଙ୍ଗ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଜି ବି ଏହି ଦିନକୁ ମନେ ପକାଇ ଦୁଃଖ ଆଉ କ୍ରୋଧରେ ଜର୍ଜରିତ ମୃତକଙ୍କ ସମ୍ପର୍କୀୟ। ତେବେ ସେଦିନର ଶହୀଦ ଆଦିବାସୀଙ୍କ ସ୍ମୃତିରେ ପାଳନ ହୋଇଛି ଶ୍ରଦ୍ଧାଞ୍ଜଳି ସଭା।
DNA test କରିକି ଆମକୁ ଦିଅନ୍ତୁ ବୋଲିକି କହିଛୁ।
ଆଲିଙ୍ଗା ᱢᱤᱨᱟ ᱦᱚ ᱠᱟᱞ
16 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମକୁ DNA ଟେଷ୍ଟ କରିନାହାନ୍ତି କି ଆମକୁ ହାତ ବି ଦେଇନାହାନ୍ତି, ସଂସ୍କାର ବି ହେଇନାହିଁ।
ଲଢ଼ାଇନା କି ଜାଗେ ଆबू हजार दा मायम जुरा लेना आबू निश्चित उनको देगा के हपावा बेकाई के हपावा। एना हिसाब से आले चिमनन ले दयने हिजू इनाले देखाइनाले और आपे या लड़ाई रे हमेशा साथ मेना ले हिजुक कान समय साथ ले ताइने।
ଆଉ ଶହ ଶହ ଲୋକଙ୍କ ନାଁରେ ଆମର କେସ୍ ଅଛି। କାରଖାନା ତ ପ୍ରଡକ୍ସନ୍ କରିକି କେତେ ଚାଲିଲାଣି।
तो और मिद काजी जे निंता जा जिला प्रशासन के राज्य सरकार पाए तने बड़ा बड़ा अन्याय जा लिंग आयुमे तना जे नेना जिला रे विगत दिन रे आबो सरपंच को अधिकार तैकिना त्रिस्तरीय पंचायत रे।
ଆଉ ଆମର ଯେଉଁ ଆଦିବାସୀ ଲୋକମାନେ ଯେଉଁ ମିଛ କେସ୍ରେ ଯେଉଁ ପକେଇଛନ୍ତି, ସେଇ କେସ୍ ଗୁଡ଼ା ବି ଆଜି ପର୍ଯ୍ୟନ୍ତ ଅଛି। ସେଇ କେସ୍ ଲଢ଼ି ଲଢ଼ି ଆମ ଲୋକମାନେ ଯାହା ବି ଦୁଇ ପଇସା ମୂଲ ମଜୁରୀ କରି ଆଣୁଛନ୍ତି ଓକିଲକୁ।
16 साल हो गए हमारे शहीद यहाँ शहीद हुए हैं और हम उनको नमन करने के लिए यहाँ पर आए हुए हैं। 2006 में हमारे बाबा आए थे, वो आने वाले थे पर वो नहीं आ पाए, इसी वजह से मैं यहाँ पर आई हूँ और मैं अपने शहीदों को नमन कर रही हूँ। यहाँ 16 साल हो गए, अभी तक सरकार की ये दुर्भाग्य की बात है, सरकार की DNA test अभी तक नहीं हुआ है। उसका आंदोलन हमारा रहेगा, इनकी हक के लिए हम झारखंड मुक्ति मोर्चा आगे लड़ेंगे।
ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 16 ବର୍ଷ। ଏଥିରେ ପ୍ରାଣ ହରାଇଥିବା ଆଦିବାସୀଙ୍କ ସ୍ମୃତିରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶହୀଦ ସ୍ମୃତି ଦିବସ ପାଳନ କରିଛି ବିସ୍ଥାପନ ବିରୋଧୀ ଜନମଞ୍ଚ। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଜନମଞ୍ଚ ପକ୍ଷରୁ ସ୍ମୃତି ସଭା ଓ ଆଦିବାସୀଙ୍କ ପାରମ୍ପରିକ କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି। କେବଳ ଶହୀଦ ସ୍ତମ୍ଭ ଓ ମାୟାମଲିଙ୍ଗି ନିକଟରେ ପୂଜାର୍ଚ୍ଚନା କରାଯାଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପ୍ରତିବର୍ଷ ଏହାକୁ ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କିନ୍ତୁ କଟକଣା ସ୍ମୃତି କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିଛି। ଜନମଞ୍ଚ ପକ୍ଷରୁ ସ୍ମୃତି ସଭା, ସମାବେଶ ଓ ଆଦିବାସୀ ପାରମ୍ପରିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେବଳ କୋଭିଡ ନିୟମ ଅନୁଯାୟୀ ମାୟାମଲିଙ୍ଗି ଓ ଶହୀଦ ସ୍ତମ୍ଭ ନିକଟରେ ପୂଜାର୍ଚ୍ଚନା ସହ 108 କଳସ ଶୋଭାଯାତ୍ରା କରାଯାଇଛି।
ଏ ଲଢ଼େଇ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଅନ୍ୟାୟ ଅତ୍ୟାଚାର ଏଠି ଚାଲିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଆଗକୁ ଆଗକୁ ଯିବ। ଖାଲି ସେତିକି ନୁହଁ, ତାପରେ ଆମର ମଧ୍ୟ ଅନେକ ସମସ୍ୟା ରହିଛି। ସେ ସମସ୍ୟା ପାଇଁ ମଧ୍ୟ ଆମର ଏଇ ବିସ୍ଥାପନ ବିରୋଧୀ ଜନମଞ୍ଚ BPUP କଳିଙ୍ଗନଗର ମିଶିକରି ଲଢ଼େଇ କରିବ।
ଆମର ସବୁ ବର୍ଷ ଭଳି ଏ ବର୍ଷ ବି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। 11 ସେକ୍ସନ ଫୋର୍ସ, 17 ଜଣ ଅଫିସର, 5 ଜଣ ଇନ୍ସପେକ୍ଟର, ଜଣେ DSP ଏ ଡ୍ୟୁଟି ପାଇଁ ମୁତୟନ ହେଇଛନ୍ତି।
ଆଜି ବି କ୍ଷୋଭ ଆଉ କ୍ରୋଧରେ ଜର୍ଜରିତ ଶହୀଦ ଆଦିବାସୀଙ୍କ ସମ୍ପର୍କୀୟ। ଘଟଣାର ନ୍ୟାୟିକ ତଦନ୍ତ ସହ ନ୍ୟାୟ ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।